କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି, ପରିସ୍ଥିତି ବି କେତେକ ଜିଲ୍ଲାରେ ରାଜ୍ୟରେ ଅଣାୟତ୍ତ ମଧ୍ୟ ହେଉଛି। ତ ଏଭଳି ସ୍ଥିତିରେ ମାର୍ଚ୍ଚ ମାସରୁ ଲକଡାଉନ୍ ଅନଲକ୍ ପ୍ରକ୍ରିୟା ଯାହା ଜାରି ରହି ଆସିଛି, ଆଜି ପର୍ଯ୍ୟନ୍ତ ତାହା ମଧ୍ୟ ଜାରି ରହିଛି। ମାର୍ଚ୍ଚ ମାସରୁ ମେ ମାସ ଶେଷ ପର୍ଯ୍ୟନ୍ତ ଲକଡାଉନ୍ ସାରା ଦେଶରେ ଜାରି ରହିଲା ଏବଂ ଆମ ରାଜ୍ୟରେ ମଧ୍ୟ ଜାରି ରହିଥିଲା। ଏବଂ ଜୁନ୍ ମାସରୁ ଯେତେବେଳେ ଅନଲକ୍ ପିରିୟଡ଼ ଆରମ୍ଭ ହେଲା, ଧୀରେ ଧୀରେ ସ୍ୱାଭାବିକ ହେଲା, ପୁଣି ଥରେ ଇକୋନୋମି ଆକ୍ଟିଭିଟି ଧୀରେ ଧୀରେ ବଢ଼ିଲା, ବ୍ୟବସାୟୀମାନେ ଧୀରେ ଧୀରେ ଆଶା ବାନ୍ଧିଲେ ଏବଂ ଯେତେବେଳେ ପୁଣି ଧୀରେ ଧୀରେ ସ୍ୱାଭାବିକ ହେବାକୁ ଲାଗିଥିଲା, ସେତେବେଳେ ଗତ ଜୁଲାଇ ମାସରେ ଶେଷ 14 ଦିନ ଧରି ପୁଣି ଲକଡାଉନ୍ କରିଦିଆଗଲା, ଖାସ କରି ରାଜ୍ୟର ଚାରିଟି ପ୍ରମୁଖ ଜିଲ୍ଲା ଏବଂ ରାଉରକେଲା ମହାନଗର ନିଗମରେ। ପୁଣି ଆଜିଠାରୁ ନୂଆ ନିୟମ ଆସିଛି, ଅନଲକ୍ ହୋଇଛି, ଲକଡାଉନ୍ କଟକଣା ଉଠିଯାଇଛି, କିନ୍ତୁ ସପ୍ତାହର ଶେଷ 2 ଦିନ ସଟ୍ଡାଉନ୍ ଜାରି ରହିବ। ଏଭଳି ସ୍ଥିତିରେ ଜୀବନ ବଞ୍ଚାଇବାକୁ ଗୋଟେ ପଟେ ସଂଘର୍ଷ ଚାଲିଛି, କରୋନା ସଂକ୍ରମଣ ରୋକିବା ପାଇଁ ନିୟମ କରାଯାଉଛି, କିନ୍ତୁ ଅନ୍ୟପଟେ ଜୀବିକା ସଙ୍କଟରେ ପଡ଼ିଯାଉଛି, ଅର୍ଥନୀତି ଉପରେ ମାଡ଼ ହେଉଛି। ତ ଏ ପ୍ରସଙ୍ଗରେ ରହିଛି ଆମର ଆଲୋଚନା ଅଗଷ୍ଟ ଅନଲକ୍। ରାଜ୍ୟରେ ଲାଗୁ ହେଲା ଅଗଷ୍ଟ କଟକଣା। ଆଜିଠୁ 31 ତାରିଖ ଯାଏଁ ରାଜ୍ୟବ୍ୟାପୀ ବଳବତ୍ତର ରହିବ ରାତ୍ରିକାଳୀନ କର୍ଫ୍ୟୁ। ରାତି 9ଟାରୁ ସକାଳ 5ଟା ଯାଏଁ ଜାରି ରହିବ କର୍ଫ୍ୟୁ। କେବଳ ଜରୁରୀ ସେବା ଯେଉଁମାନେ ଯୋଗାଉଛନ୍ତି ସେ କର୍ମଚାରୀଙ୍କୁ ଅନୁମତି ମିଳିବ, ଯାତାୟାତ ଅନୁମତି ଦିଆଯିବ। ବିମାନ ବନ୍ଦର ଆଉ ଷ୍ଟେସନରୁ ଯାତ୍ରୀବାହୀ ଗାଡ଼ି ଚଳାଚଳ କରିପାରିବ। ଜାତୀୟ ରାଜପଥ କଡ଼ରେ ଥିବା ଢାବା ଖୋଲା ରହିବ, କିନ୍ତୁ ଢାବାରେ ବସି ଖାଇବା ମନା। ଏଥିସହିତ ଆଉ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। କରୋନା ପ୍ରବଣ ଚାରିଟି ଜିଲ୍ଲା ଗଞ୍ଜାମ, ଗଜପତି, ଖୋର୍ଦ୍ଧା ଓ କଟକ ସହିତ ରାଉରକେଲା ସହରରେ ଜାରି ରହିବ ସପ୍ତାହାନ୍ତ ସଟ୍ଡାଉନ୍। ତେବେ ଅଗଷ୍ଟ 1, 2ରେ କୋହଳ ହେବ ସପ୍ତାହାନ୍ତ ସଟ୍ଡାଉନ୍ ନିୟମ। ସଟ୍ଡାଉନ୍ ସତ୍ତ୍ୱେ ସକାଳ 5ରୁ ଦିନ 1 ଯାଏ ଖୋଲା ରହିବ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ। ତ ଅନଲକ୍ 3 ଗାଇଡ଼ଲାଇନରେ ଅଗଷ୍ଟ 31 ଯାଏ ଧାର୍ମିକ ସ୍ଥଳକୁ ମଧ୍ୟ ଜନସାଧାରଣଙ୍କ ପାଇଁ ବାରଣ କରାଯାଇଛି। ତ ଏଭଳି ଅନେକ ନିୟମରେ ପରିବର୍ତ୍ତନ କରାଯାଇଛି। ଜୁଲାଇ ମାସର ଶେଷ 15 ଦିନ ଲକଡାଉନ୍ ଯେଉଁ 4 ଜିଲ୍ଲାରେ ଥିଲା, ଯାଜପୁର ଜିଲ୍ଲାକୁ ବାଦ କରିଦିଆଯାଇଛି, ଗଜପତି ଜିଲ୍ଲା ଯୋଡ଼ି ହୋଇଛି, କିନ୍ତୁ ଅଗଷ୍ଟ ମାସରୁ ପୁଣି କୋହଳ କରାଯାଇଛି। ତ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଥିଲା ଲକଡାଉନ୍ ଯୋଗୁଁ, କାରବାର ଯେଉଁଭଳି ଭାବରେ ବାଧାପ୍ରାପ୍ତ ହୋଇଥିଲା, ଲୋକଙ୍କର ଆର୍ଥିକ ମେରୁଦଣ୍ଡ ପୁଣି ଥରେ ଶୋଇପଡ଼ିଥିଲା, ନଇଁ ଯାଇଥିଲା। ତ ଆମେ ଆଶା କରିବା ଯେ ଅଗଷ୍ଟ ମାସରେ ତାହା ପୁଣି ଥରେ ସଳଖିବ ଏବଂ ସ୍ୱାଭାବିକ ହୋଇପାରିବ କି। କ'ଣ ରହିଛି ଅଗଷ୍ଟ ମାସରେ ଆମ ପାଇଁ ଚ୍ୟାଲେଞ୍ଜ ଉଭୟ ଜୀବନ ଏବଂ ଜୀବିକା ଦୃଷ୍ଟିରୁ, ଏ ପ୍ରସଙ୍ଗରେ ଆଲୋଚନା ଆମେ କରିବା। ଆମ ସହିତ ଆଜି ପ୍ୟାନେଲରେ ଅଛନ୍ତି ଜଣାଶୁଣା ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ବେହେରା ଏବଂ ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି। ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରଥମେ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଆପଣଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି। ଅଗଷ୍ଟ ଅନଲକ୍ ଯେଉଁ ବର୍ତ୍ତମାନ ନୂଆ ନିୟମ ସହିତ ଘୋଷଣା କରାଯାଇଛି ଏବଂ ଆଜିଠାରୁ ତାହା କାର୍ଯ୍ୟକାରୀ ହେଉଛି, ଦୁଇଟି ସମସ୍ୟା, ଗୋଟେ ପଟେ ଜୀବନ କେମିତି ବଞ୍ଚିବ, କରୋନା ମହାମାରୀ ପ୍ରକୋପରୁ କେମିତି ଲୋକଙ୍କୁ ରକ୍ଷା କରାଯାଇପାରିବ, ସଂକ୍ରମଣକୁ ରୋକାଯାଇପାରିବ, ତାକୁ ନେଇକି ଯୁଦ୍ଧ ଚାଲିଛି। ତ ଅନ୍ୟପଟେ ଲୋକମାନେ ଜୀବିକା ପାଇଁ, ବଞ୍ଚି ରହିବା ପାଇଁ ସଂଘର୍ଷ କରୁଛନ୍ତି। ଲୋକଙ୍କର ଚାକିରି ପଳେଇଛି, ଲୋକମାନଙ୍କର ଜୀବିକା ବନ୍ଦ ହୋଇଯାଇଛି, କାରଣ 15 ଦିନ ଧରି, ଗତ 14 ଦିନ ଧରି ଲକଡାଉନ୍ ଥିଲା। ତ ଏଭଳି ସ୍ଥିତିରେ ଏଇ ଯେଉଁ ନୂଆ ନିୟମ, ଏହା ଉପରେ କ'ଣ ରହିବ ଆପଣଙ୍କର ମତାମତ? କ'ଣ ଆପଣ ଆଶା ରଖୁଛନ୍ତି ଆଗାମୀ ଦିନରେ ବା ଅଗଷ୍ଟ ମାସରେ ଆମ ପାଇଁ କ'ଣ ଚ୍ୟାଲେଞ୍ଜ ଆସିପାରେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ଦେଖିବେ ବିଗତ 4 ମାସ, 4.5 ମାସ ହେଲା ଯେଉଁ ସଂଘର୍ଷ ଚାଲିଛି, ସିଏ ବର୍ତ୍ତମାନ ଗୋଟେ ପିକ୍ ପିରିୟଡ଼ରେ ପହଞ୍ଚିଛି ବୋଲି କୁହାଯିବ ନିଶ୍ଚିତ ଭାବରେ। ଏବଂ ସାରା ଦେଶରେ ବର୍ତ୍ତମାନ ଯେଉଁ ଅବସ୍ଥା, ଯେଉଁ ମାହୋଲ ହେଇଛି, ସେଥିରେ ଜନଜୀବନ ପୁରାପୁରି ଠପ୍ ହେଇଯାଇଛି। ଯଦିଓ ବିଭିନ୍ନ ସମୟରେ ଲକଡାଉନ୍, ସଟଡାଉନ୍ କରିକି ସଂକ୍ରମଣକୁ ରୋକିବା ପାଇଁ ପ୍ରୟାସ କରାଯାଉଛି, ସବୁଠୁ ବଡ଼ କଥା ହେଉଛି କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ଗୋଟିଏ ଲକ୍ଷ୍ୟ ବର୍ତ୍ତମାନ ରହୁଛି, ଜୀବନକୁ ବଞ୍ଚେଇବା ଏବଂ ଜୀବିକାକୁ ଆଗକୁ ବଢ଼ାଇବା। ସେଇ ଲକ୍ଷ୍ୟରେ ଭାରତ ସରକାରଙ୍କ ପକ୍ଷରୁ ଯେଉଁ କଟକଣା ଲାଗୁ କରାଯାଇଛି, ଆପଣ ନିକଟରେ 2 ଦିନ ତଳେ ଗାଇଡ଼ଲାଇନ୍ ତାର ବାହାରିଛି, ଅନଲକ୍ 3ର ଗାଇଡ଼ଲାଇନ୍ ବାହାରିଛି ଏବଂ ଆଶା କରାଯାଉଥିଲା ଯେ ଓଡ଼ିଶା ସରକାରଙ୍କର ଗାଇଡ଼ଲାଇନ୍ କ'ଣ ରହିବ, ତାକୁ ସମସ୍ତେ ଅପେକ୍ଷା କରିଥିଲେ। ଏବଂ କାଲି ରାଜ୍ୟ ସରକାର ଯେଉଁ ଗାଇଡ଼ଲାଇନ୍ ଦେଖିଛନ୍ତି, ମୋଟାମୋଟି ଭାବରେ କେନ୍ଦ୍ର ସରକାରଙ୍କର ସବୁ ଗାଇଡ଼ଲାଇନ୍କୁ ରାଜ୍ୟ ସରକାର ଏଠି ମଧ୍ୟ ଗ୍ରହଣ କରିଛନ୍ତି। ସବୁଠୁ ବଡ଼ କଥା ହେଲା, ଗୋଟିଏ ନିଷ୍ପତ୍ତି ସହିତ ରାଜ୍ୟ ସରକାର ସମ୍ମତ ହୋଇନାହାନ୍ତି, ତାହା ହେଉଛି ରାତ୍ରିକାଳୀନ କର୍ଫ୍ୟୁ। କେନ୍ଦ୍ର ସରକାର ରାତି କର୍ଫ୍ୟୁକୁ ସମ୍ପୂର୍ଣ୍ଣ ଉଠାଇ ଦେଇଥିଲା ବେଳେ ଓଡ଼ିଶାରେ ତାକୁ ରାତି 9ଟା ପରଠୁ ଲାଗୁ କରାଯାଇଛି। ତେଣୁ ଇଏ ଯେଉଁ ଓଡ଼ିଶାର ସେଇଟା ରାଜ୍ୟ ସରକାର, ବିଭିନ୍ନ ରାଜ୍ୟ ସରକାର ଏବଂ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟମାନଙ୍କର ଦାୟିତ୍ୱ ରହୁଛି ବା ସେମାନଙ୍କର ନିଷ୍ପତ୍ତି ଉପରେ ନିର୍ଭର କରୁଛି। ସ୍ଥାନୀୟ ପରିସ୍ଥିତିକୁ ଲକ୍ଷ୍ୟ କରି ସେମାନେ ବିଭିନ୍ନ ନିୟମ ପ୍ରଣୟନ କରିବେ। ତ ଓଡ଼ିଶାରେ ଆମେ ଯଦି ଦେଖିବା, ନିଶ୍ଚିତ ଭାବରେ ଏଇ ଆମ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତ ଏବଂ ଘଡ଼ିସନ୍ଧି ମୁହୂର୍ତ୍ତ ବୋଲି କହିବେ ନିଶ୍ଚିତ ଭାବରେ। କାରଣ ଆମେ ବର୍ତ୍ତମାନ ଯେଉଁ ପର୍ଯ୍ୟାୟରେ ପହଞ୍ଚିଛେ, ଯଦିଓ ଆମକୁ ଗୋଟିଏ ସାନ୍ତ୍ୱନା ରହୁଛି, ଭାରତବର୍ଷର ଅନ୍ୟାନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାର ସ୍ଥିତି ଭଲ ରହିଛି। ଆମ ପଡ଼ୋଶୀ ପଶ୍ଚିମବଙ୍ଗର ଅବସ୍ଥା ଯାହା, ଆମ ପଡ଼ୋଶୀ ଆନ୍ଧ୍ରପ୍ରଦେଶର ଅବସ୍ଥା ଯାହା, ତା ତୁଳନାରେ ଓଡ଼ିଶା ସ୍ଥିତି ଭଲ ରହିଛି, ଏକଥା କୁହାଯାଇପାରେ। କିନ୍ତୁ ଏଥିରେ ଆମେ ସନ୍ତୁଷ୍ଟ ହେବାର କାରଣ ନାହିଁ, କାରଣ ଆମକୁ ଆହୁରି ଅନେକ କିଛି କରିବାକୁ ପଡ଼ିବ। ଏଠି ଓଡ଼ିଶାରେ ମଧ୍ୟ ଦେଖିବେ, ଏଇ ବିଗତ 14 ଦିନରେ ଯେଉଁ କଟକଣା ଲାଗୁ କରାଯାଇଥିଲା, ଲକଡାଉନ ଲାଗୁ କରାଯାଇଥିଲା, ସେଥିରେ ମଧ୍ୟ ଆମେ ଟିକେ ଆଗକୁ ବଢ଼ିଲା ବେଳେ ପୁଣି କିଛି ପାଦ ପଛକୁ ଫେରିଯାଇଛେ। କିନ୍ତୁ ଗତ 14 ଦିନର ଅନୁଭୂତି ହେଉଛି, ଲକଡାଉନ ସତ୍ତ୍ୱେ ଓଡ଼ିଶାରେ ସଂକ୍ରମଣ ବଢ଼ିଛି। ଆପଣ ଦେଖିବେ, ଜୁନ୍ ଏଣ୍ଡରେ ଯେଉଁ ମୃତ୍ୟୁ ସଂଖ୍ୟା 25ରେ ମାତ୍ର ସୀମିତ ଥିଲା, ଜୁଲାଇ ଏଣ୍ଡ ବେଳକୁ ତାହା 177ରେ ପହଞ୍ଚିଛି। ତେଣୁ ଆମ ପାଇଁ ଏଇଟା ଗୋଟେ ଉଦ୍ବେଗର ବିଷୟ। 31,000 ଟପିଗଲାଣି ସଂକ୍ରମଣର ସଂଖ୍ୟା ଏବଂ ଗଞ୍ଜାମ ହେଉଛି ବର୍ତ୍ତମାନ ଦେଖିବେ ସବୁଠୁ ଅଧିକ, 10,000ରୁ ଅଧିକ ସଂକ୍ରମଣ ସେଠି ହେଲାଣି ଏବଂ ସେଠି ମଧ୍ୟ ମୃତ୍ୟୁ ସଂଖ୍ୟା ଶତକ ଛୁଇଁବାକୁ ଯାଉଛି। ତେଣୁ ଇଏ ଆମ ପାଇଁ ଆଜିର ଦିନରେ ଯେଉଁ ସମୟରେ ସରକାର କଟକଣା ଲାଗୁ କରିଛନ୍ତି, ଇଏ ଗୋଟେ ଉଦ୍ବେଗଜନକ ସ୍ଥିତି। ତେଣୁ ଏଠି ମେନ୍ କଥା ହେଉଛି, ସରକାର କିଛି କୋହଳ ବ୍ୟବସ୍ଥା ଲାଗୁ କରିଛନ୍ତି। ଏଠି କିଛି ଅପସନ୍ ନଥିଲା, ଗଭର୍ଣ୍ଣମେଣ୍ଟ ପାଖରେ ମଧ୍ୟ କିଛି ଅପସନ୍ ନାହିଁ। କୋହଳ କରିବା ସହିତ ଦଣ୍ଡ ବିଧିର ବ୍ୟବସ୍ଥାକୁ ଅଧିକ କଠୋର କରିଛନ୍ତି। ଯେମିତି ଆପଣ ମାସ୍କ ସମ୍ପର୍କରେ ଦେଖିବେ, ଗୋଟେ ଜିରୋ ଟଲରାନ୍ସ ଲେଭେଲକୁ ବର୍ତ୍ତମାନ ଆସିଗଲାଣି ଯେ ବର୍ତ୍ତମାନ ପ୍ରଥମେ 1000 ଟଙ୍କା ଫାଇନ୍ କରାଯିବ, ପରେ ତାକୁ 5000 ଟଙ୍କା ମଧ୍ୟ କରାଯାଇଛି। ସେ ଦୋକାନୀମାନେ ଯେଉଁମାନେ ସାମାଜିକ ନିୟମ ନ ମାନିବେ, କଟକଣା ନ ମାନିବେ, ତାକୁ ସିଲ୍ କରିଦିଆଯିବ। ତେଣୁ ଇଏ ଭାବୁଛି ଏହାର ଆବଶ୍ୟକତା ଥିଲା। କିନ୍ତୁ ବର୍ତ୍ତମାନ କଥା ହେଉଛି ଲୋକମାନଙ୍କ ଉପରେ ସବୁ ଡିପେଣ୍ଡ କରୁଛି। କାଲି ଯେଉଁ କଥା ସୂଚନା ଦିଆଯାଇଥିଲା ରାଜ୍ୟ ସରକାରଙ୍କ ପକ୍ଷରୁ ଯେ 10% ଲୋକଙ୍କ ପାଇଁ 90% ଲୋକଙ୍କ ଜୀବନ ପାଇଁ ବିପଦ ରହିଛି, ଏ କଥାକୁ ମଧ୍ୟ ଅତ୍ୟନ୍ତ ଗମ୍ଭୀରତାର ସହ ନେବାକୁ ପଡ଼ିବ। କାରଣ ଯଦି 10% ଅମାନିଆଙ୍କୁ ନିୟନ୍ତ୍ରଣ ଭିତରକୁ ଅଣାଯାଇ ନପାରିବ, ତାହେଲେ 90% ଲୋକଙ୍କର ଜୀବନ ବିପନ୍ନ ହୋଇପଡ଼ିବ। ତେଣୁ ଆମେ ଅଗଷ୍ଟ ମାସ, ଯେଉଁ ଜୁଲାଇ ମାସରେ ଯେଉଁ ସଂକ୍ରମଣ ବଢ଼ି ବଢ଼ିଗଲା ଏବଂ ବର୍ତ୍ତମାନ ମଧ୍ୟ ଗୋଟେ ପିକ୍ ଷ୍ଟେଜ୍ରେ ଅଛି ଏବଂ ଆଗକୁ ବଢ଼ିବାର ସମ୍ଭାବନା ଦେଖାଦେଉଛି, ଆଶଙ୍କା ରହିଛି, ସେହି ସମୟରେ ଏ କଟକଣାର ଆବଶ୍ୟକତା ଥିଲା। କିନ୍ତୁ ଗୋଟିଏ କଥାରେ ମୁଁ ସହମତ ହୋଇପାରୁନାହିଁ। ଏଇ ଯେଉଁ ସଟ୍ଡାଉନ୍ ବର୍ତ୍ତମାନ କରାହେଉଛି, ତାକୁ ମଧ୍ୟ ଶନିବାର ରବିବାର ମଧ୍ୟ ଯେମିତି ଆମର ଗୋଟେ ଲକଡାଉନରେ କରିଥିଲା, ଦିନ ଗୋଟେ ପରେ ଯେଉଁ କଟକଣା ଲାଗୁ ହୋଇଥିଲା, ସେ କଟକଣା ମଧ୍ୟ ଲାଗୁ କରାଯାଇ ପାରିଥାନ୍ତା। କାରଣ ଆମକୁ ବର୍ତ୍ତମାନ ଲୋକଙ୍କୁ ଗୋଟେ ଅଭ୍ୟାସ ଭିତରେ ପକାଇ ଦିଆଯିବାକୁ ପଡ଼ିବ, କାରଣ ଆମକୁ ଆଗାମୀ ଅନେକ ମାସ ପାଇଁ ଏଭଳି ଭାବରେ କଟକଣା ଭିତରେ ରହିବାକୁ ପଡ଼ିବ, ତା ଭିତରେ ଜୀବିକାକୁ ମଧ୍ୟ ଚଳାଇବାକୁ ପଡ଼ିବ। ତେଣୁ ଇଏ ନିୟମ ଭିତରେ ଯେମିତି ଦୋକାନ ପାଇଁ ନିୟମ କରାଗଲା, ଯେମିତି ମାସ୍କ ପାଇଁ ନିୟମ କରାଗଲା, ନିୟମ ବ୍ୟବସ୍ଥାକୁ ଆଉ ନିୟମକୁ ଆହୁରି କଠୋର କରାଯାଉ, ଆହୁରି ଦଣ୍ଡବିଧାନ କରାଯାଉ, କିନ୍ତୁ ଲୋକମାନଙ୍କୁ ମଧ୍ୟ ଆମକୁ ସଚେତନତା ସ୍ତରକୁ ଆହୁରି ଉନ୍ନତ, ଆହୁରି ଆଗକୁ ନେବାକୁ ପଡ଼ିବ।
ଜୀବିକା ଉପରେ ମାଡ଼ ହେଇଛି, ଜୀବିକା ଉପରେ ମାଡ଼ ହେଇଛି।
କିନ୍ତୁ ଆ ଭିତରେ ଜୀବିକା ଉପରେ ଆମକୁ ଜୀବିକାକୁ ଅଣଦେଖା କରିହେବ ନାହିଁ।
ବିଗତ 4-5 ମାସ ଧରି ଜୀବିକା ସବୁଠୁ ପ୍ରଭାବିତ ହୋଇଛି ନିଶ୍ଚିତ ରୂପେ।
ନିଶ୍ଚିତ ଭାବରେ ଏ 15 ଦିନ ମଧ୍ୟ ଆମର ସବୁ ଠପ୍ ହେଇଯାଇଛି।
ଆଜ୍ଞା, ନିଶ୍ଚିତ ରୂପେ ଶ୍ରୀଯୁକ୍ତ ମହାନ୍ତି, ଯେଉଁ କଥା ଆପଣ ଉଠାଇବାକୁ ଚାହିଁଛନ୍ତି, ମୁଁ ଆସିବି ଆପଣଙ୍କ ପାଖକୁ। ଜୀବିକା ଉପରେ ସବୁଠୁ ବେଶୀ ମାଡ଼ ହେଇଛି ଜୀବନ ବଞ୍ଚାଇବାକୁ ଯାଇକି, କିନ୍ତୁ ଏବେ ଅଗଷ୍ଟ ମାସରେ କୋହଳ ହେଲା ପରେ କଟକଣା, ସେ ସ୍ତରକୁ ପୁଣି ସ୍ୱାଭାବିକ ହେଇପାରିବ କି ଜୀବିକା? ଶ୍ରୀଯୁକ୍ତ ଚିତ୍ତରଞ୍ଜନ ବେହେରା, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ବେହେରା, ଆମେ ଦେଖିବା ଯେଉଁ ଚାରି ଜିଲ୍ଲାକୁ ଲକଡାଉନ କରାଯାଇଥିଲା, ଖୋର୍ଦ୍ଧା, କଟକ ରହିଥିଲା, ଗଞ୍ଜାମ ରହିଥିଲା, ରାଉରକେଲା ମହାନଗର ନିଗମ ରହିଥିଲା, ଯାଜପୁର ଜିଲ୍ଲା ରହିଥିଲା। ଆମେ ଦେଖିବା ଆର୍ଥିକ ଦୃଷ୍ଟିରୁ ରାଜ୍ୟର ଯଦି ଦେଖିବା ଯେଉଁ ଆର୍ଥିକ କାରବାର, ଏଇ ଚାରିଟି ଜିଲ୍ଲା ହେଉଛି ମୁଖ୍ୟତଃ ମେରୁଦଣ୍ଡ ବା ଏଇ ଚାରିଟି ଜିଲ୍ଲା, ଗୋଟେ ହେଲା ଗଞ୍ଜାମ ଜିଲ୍ଲା ଯାହାକି ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର, ଖୋର୍ଦ୍ଧା ଜିଲ୍ଲା ଯେଠି ରାଜଧାନୀ ରହୁଛି, କଟକ ଜିଲ୍ଲା ବ୍ୟବସାୟିକ ପ୍ରାଣକେନ୍ଦ୍ର ଆମେ କୁହାଯାଏ ରାଜ୍ୟର, ଏବଂ ସେପଟେ ଯାଜପୁର ଜିଲ୍ଲା ଥିଲା ଗୋଟେ ଶିଳ୍ପାଞ୍ଚଳ ଜିଲ୍ଲା, ତ ରାଉରକେଲା ମହାନଗର ନିଗମ। ତ ଏ ଯେତେବେଳେ 15 ଦିନ ଧରି ସବୁ ଠପ୍ ହେଇଗଲା, ତ ଏବେ ଯେତେବେଳେ ଖୋଲାଯାଇଛି, ଆପଣଙ୍କୁ ଲାଗୁଛି ଯେ ପୁଣି ପରିସ୍ଥିତି ସ୍ୱାଭାବିକ ହେଇପାରିବ?
ଦେଖନ୍ତୁ, ଆମେ ଗୋଟିଏ ଯେଉଁଭଳି ସ୍ଥିତିରେ ଏବେ ପହଞ୍ଚିଛେ, ଏଇଟା ଗୋଟିଏ ମାନେ ଅନେକ ଅନିଶ୍ଚିତତା ଏଥିରେ ରହିଛି। ଅନେକ ସ୍ଥିତି ଗୋଟିଏ ଷ୍ଟାଟିକ୍ ରହୁନି, ଗୋଟେ ଡାଇନାମିକ୍ ସ୍ଥିତି ରହୁଛି, ଯେଉଁଟାକି ପରିବର୍ତ୍ତନଶୀଳ ରହୁଛି। ତେଣୁ ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି ଏବଂ ଆପଣ ଯେଉଁ କହିଲେ, ପ୍ରକୃତରେ କଟକ, ଭୁବନେଶ୍ୱର, ରାଉରକେଲା ଏବଂ ଯାଜପୁର ଏଗୁଡ଼ିକ ଯେଉଁ ମାସ ମାସ ଧରି ବନ୍ଦ ରହିବା ଫଳରେ ଆମର ଆର୍ଥିକ ସ୍ଥିତି ଉପରେ ମଧ୍ୟ ଯେଉଁ ରାଜ୍ୟ ସରକାରଙ୍କର ଯେଉଁ ନିଜସ୍ୱ ଆୟ, ଯେଉଁଟା ଓନ୍ ଟ୍ୟାକ୍ସ ରେଭିନ୍ୟୁ କୁହନ୍ତି, ଆମେ ଯଦି ଦେଖିବା ପ୍ରଥମ 3 ମାସ ଭିତରେ, ଏପ୍ରିଲରୁ ଜୁନ୍ ଭିତରେ ସେଇଟା 23% ଫଲ୍ କରିଛି ଏବଂ GST collection ମଧ୍ୟ 35% ଫଲ୍ କରିଛି। ତେଣୁ ଏଇଟା ଆମ ଆର୍ଥିକ ସ୍ଥିତି ଉପରେ ମଧ୍ୟ ପ୍ରତିଫଳିତ ହୋଇଛି। କେନ୍ଦ୍ର ସରକାର ମଧ୍ୟ, ମାନେ ଯଦି ଆମେ ଦେଖିବା, କେନ୍ଦ୍ର ସରକାରଙ୍କର ମଧ୍ୟ ଯେଉଁ ପ୍ରଥମ ମାନେ 3 ମାସର ଯେଉଁ ସ୍ଥିତି, ଯେଉଁ ନିଅଣ୍ଟ, ଯେଉଁଟା ଫିସ୍କାଲ ଡେଫିସିଟ୍ କୁହନ୍ତି, ସେଇଟା ମଧ୍ୟ 83% ହେଇଛି। ତେଣୁ ମୁଁ ଏଇଟା କହିବାର ଉଦ୍ଦେଶ୍ୟ କ'ଣ? କାହିଁକିନା ଯଦି କେନ୍ଦ୍ର ସରକାରଙ୍କର ମାନେ ଆୟ କମିବ, ତାହେଲେ ଡିଭଲ୍ୟୁସନ୍ ଫଣ୍ଡ ଯେଉଁଟା ରାଜ୍ୟକୁ କେନ୍ଦ୍ର ଦିଅନ୍ତି, ସେଇଟା ମଧ୍ୟ କମିବ। ଆମେ ଦେଖିଛେ, ନିକଟ ଅତୀତରେ ଆମେ ଦେଖିଛେ ଯେ ଯେଉଁ GST compensation ଟଙ୍କା ଯେଉଁଟା, ସେଇଟା କେନ୍ଦ୍ର ସରକାର ଦେବା ପାଇଁ ଅକ୍ଷମତା ବର୍ତ୍ତମାନ ପ୍ରକାଶ କରିଛନ୍ତି। ତାର କାରଣ ତାଙ୍କ ପାଖରେ ମଧ୍ୟ ଆର୍ଥିକ ସ୍ଥିତି ଭଲ ନାହିଁ। ତେଣୁ ରାଜ୍ୟ ସରକାର ଯେଉଁ ମାନେ ଆପଣ ଯେଉଁ କଥା କହିଲେ, ଆର୍ଥିକ ସ୍ଥିତି ଉପରେ ଗୋଟେ ବହୁତ ବଡ଼ ଚାପ ସୃଷ୍ଟି କରୁଛି, ଏଥିରେ ଦ୍ୱିମତ ହେବାର ନାହିଁ। ଏବଂ ଖାଲି ରାଜ୍ୟ ସରକାରଙ୍କ ଆର୍ଥିକ ସ୍ଥିତି ନୁହେଁ, ଜୀବିକା ଉପରେ ମାନେ କେତେ ଲୋକ ଚାକିରି ହରାଉଛନ୍ତି ଏବଂ କେତେ ଲୋକ ସ୍ୱାବଲମ୍ବୀ ଯେଉଁମାନେ ଅଛନ୍ତି, ଯେଉଁ ଛୋଟ ଛୋଟ ବ୍ୟବସାୟୀ ଆପଣ ଯଦି କହିବେ, ଯେଉଁମାନେ ସରକାରଙ୍କ ଉପରେ ଆଦୌ ନିର୍ଭରଶୀଳ ନ ହେଇକିରି ନିଜେ ଗୋଟିଏ ଦୋକାନ ଦେଇଛନ୍ତି ଏବଂ ତାଙ୍କ ଦୋକାନରେ ଜଣେ ବା ଦୁଇ ଜଣ କର୍ମଚାରୀଙ୍କୁ ସେ ନିଯୁକ୍ତି ଦେଇଛନ୍ତି, ସେମାନଙ୍କ ପାଇଁ ଗୋଟିଏ ବହୁତ ବଡ଼ ଚ୍ୟାଲେଞ୍ଜିଂ ସିଚୁଏସନ୍, ଗୋଟେ ବହୁତ ବଡ଼ କଷ୍ଟକର ସମୟ ମଧ୍ୟ ଆସି ପହଞ୍ଚିଛି। ତେଣୁ ଆମେ ଯଦି ଦେଖିବା, ସରକାର ଯେଉଁ କଟକଣା ଏବେ ଜାରି କରିଛନ୍ତି, ସେ କଟକଣା ପରିପ୍ରେକ୍ଷୀରେ ଆମେ ଯଦି ଦେଖିବା, ଅନେକ ଗୁଡ଼ିଏ କଟକଣା ସ୍ୱାଗତ ଯୋଗ୍ୟ, ଏଥିରେ କୌଣସି ଦ୍ୱିମତ ହେବାର ନାହିଁ। କିନ୍ତୁ ଆମେ ଯଦି ଗୋଟେ ଅନିଶ୍ଚିତତା କଥା କହିବା, ଗୁଡ଼ିଏ ଅନିଶ୍ଚିତତା ଅଛି ଯାହା ଉପରେ ଆମର କୌଣସି କଣ୍ଟ୍ରୋଲ ନାହିଁ, ମାନେ ସେଇଟା ଆମ ନିୟନ୍ତ୍ରଣ ବାହାରେ। କିନ୍ତୁ ଆଉ କେତେ ଗୁଡ଼ିଏ କଟକଣା ଅଛି ଯେଉଁଟାକୁ ଆମେ ନିୟନ୍ତ୍ରଣ କରିବା ସମ୍ଭବ ଆମ ପାଖରେ। ଯଥା ଆମେ ଯଦି କହିବା ଯେ ଧରନ୍ତୁ କେନ୍ଦ୍ର ସରକାର ଗୋଟେ ଗାଇଡ଼ଲାଇନ୍ କଲେ ଅନଲକ୍ 3, ଆମେ କିନ୍ତୁ ଆଜି ଷ୍ଟାର୍ଟ ହେବ, ଆମେ କିନ୍ତୁ ଗତକାଲି ସନ୍ଧ୍ୟାରେ ଘୋଷଣା କଲେ କ'ଣ କଟକଣା ହେବ। ଆମେ ଆଉ ଯଦି ଦିନେ ବା 2 ଦିନ ଆଗରୁ ଘୋଷଣା କରିଥାନ୍ତେ, ନିଶ୍ଚିତ ଭାବରେ ବ୍ୟବସାୟୀମାନେ ସେମାନେ ଆଉ ଟିକେ ପ୍ରସ୍ତୁତ ହେଇଥାନ୍ତେ ମାନସିକ ସ୍ତରରେ, ସେମାନେ କିଭଳି ଭାବରେ ପରିଚାଳନା କରିବେ ଅଗଷ୍ଟ ମାସଟିକୁ। ବାକି ରହିଲା ଯେ ଏଇ ଯେଉଁ ୱିକେଣ୍ଡ ସଟଡାଉନ୍, ପ୍ରତି ସପ୍ତାହରେ 2 ଦିନ ଯେଉଁ ବନ୍ଦ କରାଯିବ, ଏଇଟା ଆକ୍ଚୁଆଲି ଗୋଟେ ଯେଉଁ ପଦକ୍ଷେପ ନେଉଛନ୍ତି, ଏହାର ଆକ୍ଚୁଆଲି କ'ଣ ଏକ୍ଜାକ୍ଟଲି ସୁଫଳ ମିଳୁଛି, ସେଇଟା ଗୋଟେ ବହୁତ ବଡ଼ କଥା। ନିଶ୍ଚୟ ସରକାର ମାନେ ନିଶ୍ଚୟ ତାର ଗୋଟିଏ ଅନୁଶୀଳନ କରିଥିବେ ବୋଲି ମୁଁ ଆଶା କରୁଛି। କିନ୍ତୁ ତାର ଯେଉଁ ପ୍ରଭାବ ପଡ଼ୁଛି ବ୍ୟବସାୟ କ୍ଷେତ୍ର ଉପରେ, ସେଇଟା ମଧ୍ୟ ଟିକେ ଚିନ୍ତା କରିବା କଥା। କାରଣ ଶୁକ୍ରବାର ଦିନ ସନ୍ଧ୍ୟାବେଳକୁ ଆପଣ ଦେଖୁଛନ୍ତି କିଭଳି ଭିଡ଼ ହେଉଛି ଏବଂ ଲୋକଙ୍କୁ ଯେତେ ସଚେତନ କଲେ ମଧ୍ୟ ଆମେ ଶନିବାର ଆଉ ରବିବାର ଯଦି ଆମେ ଖୋଲନ୍ତେ, ତାହେଲେ ଲୋକ ଆଉ ଏତେ ବିଚଳିତ ହେଇକରି ଶୁକ୍ରବାର ଦିନ ଏତେ ବ୍ୟସ୍ତ ହୁଅନ୍ତେନି ଯେ ମାନେ ଏତେ ଭିଡ଼ କରନ୍ତେନି। ବାକି ଗୋଟିଏ କଥା ଆପଣ ଚିନ୍ତା କରନ୍ତୁ, ଗୋଟେ ପରିବା ଦୋକାନୀ ତାର ଯେଉଁ ଷ୍ଟକ୍ ଥିବ, ସେ ଶୁକ୍ରବାର କେମିତି ସାରିବ? ଆପଣ ଧରନ୍ତୁ ଯେଉଁ କଟକଣାରେ ଯେଉଁ ଖୋଲା ହେଇଛି ହୋଟେଲ, ବର୍ତ୍ତମାନ ରେଷ୍ଟୁରାଣ୍ଟ, ହୋଟେଲ ଏସବୁ ଖୋଲା ହେଇଗଲା, ସେମାନଙ୍କ ଉପରେ କୌଣସି କଟକଣା ନାହିଁ। କେବଳ ବାରକୁ ଛାଡ଼ିଲେ ଆଉ ସବୁ ଯେଉଁମାନେ ସବୁ ଖାଦ୍ୟ ମାନେ ରେଷ୍ଟୁରାଣ୍ଟ, ହୋଟେଲ, ଯେଉଁମାନଙ୍କ ହୋଟେଲରେ ନିଜସ୍ୱ ରେଷ୍ଟୁରାଣ୍ଟ ଅଛି, ସେଗୁଡ଼ିକ ଖୋଲା ହେଇଯାଇଛି। ଆପଣ ଚିନ୍ତା କରନ୍ତୁ, ଯଦି ସେଗୁଡ଼ିକ ଶୁକ୍ର, ଶନି ଆଉ ରବିବାର ବନ୍ଦ ରହିବ, ସେମାନେ କେମିତି ପରିଚାଳନା କେମିତି କରିବେ? ଏବଂ ଯେଉଁ ତାଙ୍କର ଯେଉଁ ମାନେ କଷ୍ଟ ଆଉ ଏକ୍ସପେନ୍ସେସ୍, ଡାଇରେକ୍ଟ କଷ୍ଟ ଆଉ ଏକ୍ସପେନ୍ସେସ୍, ସେମାନେ ଯଦି ଏଇଭଳି ଭାବରେ ରହିବ କଟକଣା, ତାହେଲେ ସେମାନେ ତାକୁ ପ୍ଲାନିଂ କରି ହୁଏତ ଏ ମାସରେ ସମସ୍ତେ ଖୋଲିବାକୁ ରାଜି ହେବେନି, ସେମାନେ ପୁଣି ସେପ୍ଟେମ୍ବରକୁ ତାକୁ ସିଫ୍ଟ କରିବେ। ୟାର ପ୍ରଭାବ କ'ଣ ପଡ଼ିବ? ଟିକସ ଉପରେ ପଡ଼ିବ ଏବଂ ଜୀବିକା ଉପରେ ପଡ଼ିବ। ସେମାନେ କର୍ମଚାରୀମାନଙ୍କୁ ହୁଏତ କହିବେ, ତମେ ଏବେ ଜଏନ୍ କରନି, ସେପ୍ଟେମ୍ବରରେ ଜଏନ୍ କର। ଆଉ ଗୋଟିଏ କଥା ଆମେ ଯଦି କହିବା ଯେ ଏଇ ଯେଉଁ ଦୋକାନୀଙ୍କୁ ଦଣ୍ଡ ଯେଉଁ ଦିଆଯିବ, ଆମେ ଦେଖନ୍ତୁ, ଲୋକଙ୍କୁ ଆମେ ସଚେତନ କରିବା, ଲୋକଙ୍କୁ ପର୍ଯ୍ୟାପ୍ତ ପରିମାଣରେ ସଚେତନତା କରାଯାଉଛି, ଏଥିରେ କୌଣସି ସନ୍ଦେହ ନାହିଁ। 10% ଅମାନିଆ ରହିଛନ୍ତି ଏବଂ ସେ ଅମାନିଆଙ୍କୁ ବାଟ କଣିବା ପାଇଁ ସରକାର ଯେଉଁ ଦଣ୍ଡ ଦେଇଛନ୍ତି, ଅଧିକ ଟଙ୍କା ଫାଇନ୍ ଘୋଷଣା କରିଛନ୍ତି, ପ୍ରଥମ ଥର 1000 ଟଙ୍କା, ଦ୍ୱିତୀୟ ଥର 5000 ଟଙ୍କା। ମୁଁ ଜାଣିନି ଅବଶ୍ୟ ଦ୍ୱିତୀୟ ଥର ଗୋଟେ ଲୋକ ଯଦି ଅଫେନ୍ସ କଲା, ତାକୁ କେମିତି ସରକାର ଜାଣିପାରିବେ, ସେଭଳି ବ୍ୟବସ୍ଥା ଯଦି ଅଛି ମୋର ସେ ବିଷୟରେ ଧାରଣା ନାହିଁ। ଯଦି ସେଇଟା ଇଲେକ୍ଟ୍ରୋନିକାଲି ତାକୁ ଲିଙ୍କ କରାହେଇଥିବ ଯେ ଇଏ ପ୍ରଥମ ଥର ମାସ୍କ ପିନ୍ଧିନଥିଲେ, ଧରା ପଡ଼ିଲେ 1000 ଟଙ୍କା ଦେଲେ, ଦ୍ୱିତୀୟ ଥର ଯେତେବେଳେ ସେ ଧରା ପଡ଼ିବେ, ତାର ଜାଣିବାର କ'ଣ ବ୍ୟବସ୍ଥା ଅଛି ସେ ବିଷୟରେ ମୁଁ ଜାଣିନି। ମୁଁ ଆଶା କରୁଛି ସରକାର ଯେହେତୁ ଘୋଷଣା କରିଛନ୍ତି, ସେମିତି ଗୋଟେ ବ୍ୟବସ୍ଥା ହୁଏତ ଥାଇପାରେ। କିନ୍ତୁ ଯେଉଁ ଛୋଟିଆ ଦୋକାନ, ଗୋଟେ ଦୋକାନ ଆଗରେ ଯଦି ଗହଳି ହେଲା, ତାହେଲେ ସେ ଦୋକାନଟିକୁ ବନ୍ଦ କରାଦିଆଯିବ। ଆପଣ ଭାବନ୍ତୁ, ଗୋଟେ ସମ୍ବେଦନଶୀଳ ହିସାବରେ ଚିନ୍ତା କରନ୍ତୁ, ଯିଏ ଗୋଟେ ଦୋକାନ ଦେଇଛି, ଦୋକାନର ମାଲିକ ଯିଏ ନିଜେ ଆଉ କର୍ମଚାରୀ ରଖିନି, ନିଜେ ଯିଏ ତା ଦୋକାନକୁ ପରିଚାଳନା କରୁଛି, ସେ କେମିତି ଭିଡ଼ ନିୟନ୍ତ୍ରଣ କରିବ? ଆଉ ଗୋଟେ କଥା କୁହନ୍ତୁ, ଯାହାର ଜଣେ ବା ଦୁଇ ଜଣ କର୍ମଚାରୀ ଅଛନ୍ତି, ସେ ତାଙ୍କ ଦୋକାନରେ ଗ୍ରାହକଙ୍କୁ ଜିନିଷ ଦେବେ ନା ନାଇଁ ଭିଡ଼ ନିୟନ୍ତ୍ରଣ କରିବେ? ତେଣୁ ଆପଣ ଦଣ୍ଡ ଲୋକଙ୍କୁ ଦିଅନ୍ତୁ, କିନ୍ତୁ ଦୋକାନୀକୁ ଦିଅନ୍ତୁନି। କାରଣ ଦୋକାନୀ ଏବେ ବହୁତ କଷ୍ଟରେ ଅଛି। ଦୋକାନୀ ଏବେ କ'ଣ ଏହା ଦୋଷ ଯେ ସେ କାହା ଉପରେ ନିର୍ଭର ନ କରି ବ୍ୟାଙ୍କରୁ ଋଣଟିଏ ନେଇ ନିଜ ଉପରେ ନିଜେ ଆତ୍ମନିର୍ଭର ହେଇଛି ଏବଂ ଆଉ ଜଣେ ଦୁଇ ଜଣଙ୍କୁ ଯେଉଁ ମାନେ ସେ କର୍ମନିଯୁକ୍ତି ଯୋଗାଇ ଦେଇଛି, ତାକୁ ଯଦି ଆମେ ଦଣ୍ଡ ଦେବା, ତାର ଅଣ୍ଟା ଅଲରେଡ଼ି ଭାଙ୍ଗିକିରି ଅଛି।
ପୁଣି ତାକୁ ଅଧିକ ଦଣ୍ଡ ସରକାର ଦେବା ଚିନ୍ତା କରନ୍ତୁ ନାହିଁ। ମୁଁ ଭାବୁଛି ଯେଉଁମାନେ ଏଇଭଳି ନିୟମଟିକୁ ତିଆରି କରୁଛନ୍ତି, ସେମାନେ ଲୋକ ଯେଉଁ ଗ୍ରାହକ ଯେତେବେଳେ ଭିଡ଼ କରୁଛନ୍ତି, ଗ୍ରାହକ ମାସ୍କ ପିନ୍ଧୁନାହାନ୍ତି, ଗୋଟିଏ ଜାଗାରେ ଯଦି କଂଗ୍ରିଗେସନ ହେଉଛି, ଗୋଟେ ଦୋକାନ ଆଗରେ ଯଦି 4 ଜଣ ବା 5 ଜଣ ବା ଅଧିକ ଲୋକ ସାମାଜିକ ଦୂରତ୍ୱ ରକ୍ଷା କରୁନାହାନ୍ତି, ତାଙ୍କୁ ଅଧିକ ଦଣ୍ଡ ଦିଆଯାଉ। କିନ୍ତୁ ଦୋକାନୀଟିକୁ ଦଣ୍ଡ ଦେଇକରି ତା ଦୋକାନଟିକୁ ସିଲ୍ କରିଦେଲା ଭଳିଆ ଛୋଟ ଦୋକାନୀକୁ ବେସିକାଲି ଆପଣ ମଲ୍କୁ କଣ୍ଟ୍ରୋଲ କରିପାରିବେ, ଯେଉଁମାନେ ବଡ଼ ବଡ଼ ଦୋକାନ ତାକୁ ଆପଣ ଦଣ୍ଡ ଦେବା ବ୍ୟବସ୍ଥା କରିପାରିବେ, କାରଣ ତାଙ୍କ ପାଖରେ ସିକ୍ୟୁରିଟି ଗାର୍ଡ ସେ ରଖିପାରିବେ, ତାଙ୍କ ପାଖରେ ହୁଏତ ତାଙ୍କର ଆର୍ଥିକ ସ୍ଥିତି ମଧ୍ୟ ଅଛି ଯେ ସିଏ ହୁଏତ ଆଉ କିଛି କର୍ମଚାରୀ ରଖିପାରିବେ, କିନ୍ତୁ ସେଭଳି ଆର୍ଥିକ ସ୍ଥିତି ସମସ୍ତଙ୍କର ଦୋହଲି ଯାଇଛି।
କ୍ଷୁଦ୍ର ବ୍ୟବସାୟୀଙ୍କ କ୍ଷେତ୍ରରେ ନିୟମରେ କୋହଳ ଆବଶ୍ୟକତା ରହିଛି ଆପଣ କହୁଛନ୍ତି। ଆଜ୍ଞା, କ୍ଷୁଦ୍ର ବ୍ୟବସାୟୀଙ୍କ କ୍ଷେତ୍ରରେ କୋହଳର ଆବଶ୍ୟକତା ରହିଛି। ମୁଁ ଆସିବି ଶ୍ରୀଯୁକ୍ତ ବେହେରା, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତିଙ୍କ ପାଖକୁ ଯିବାକୁ ଚାହିଁବି। ଯେଉଁ କଥା ଶ୍ରୀଯୁକ୍ତ ଚିତ୍ତରଞ୍ଜନ ବେହେରା ଉଠାଇଛନ୍ତି, ଏ ପ୍ରସଙ୍ଗରେ ଆପଣଙ୍କର କ'ଣ ରହିବ ମତ ଯେ ପ୍ରକୃତରେ ବ୍ୟବସାୟୀଙ୍କ କ୍ଷେତ୍ରରେ ଏ ଦଣ୍ଡବିଧାନ କରା ନଯାଉ, ଯେଉଁମାନେ ଗ୍ରାହକ ଅମାନିଆ ହେଉଛନ୍ତି, ଯେଉଁ 10% ଗ୍ରାହକ କଥା କୁହାଯାଉଛି, ଲୋକଙ୍କ କଥା କୁହାଯାଉଛି, ସେମାନଙ୍କ ଉପରେ କଡ଼ାକଡ଼ି ବା କଠୋର ଭାବରେ ଲାଗୁ କରାଯାଇପାରେ, କିନ୍ତୁ ଯଦି ବ୍ୟବସାୟୀଙ୍କୁ ଟାର୍ଗେଟ କରାଯିବ ତାହେଲେ ସେମାନେ ତ ଭାଙ୍ଗିକି ଅଛନ୍ତି, ଆହୁରି ସେମାନେ ଭାଙ୍ଗି ପଡ଼ିବେ।
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଯେତେବେଳେ ଗୋଟେ ଆଇନ ପ୍ରବର୍ତ୍ତନ କରୁଛେ, ତାର ପ୍ରାକ୍ଟିକାଲ ସାଇଡ୍କୁ ଆମେ ଯାଇ କରିବା କଥା। ମୁଁ ଚିତ୍ତରଞ୍ଜନ ବାବୁଙ୍କ ସହିତ ସମ୍ପୂର୍ଣ୍ଣ ସହମତ, କାରଣ ଏଠି କେବଳ ଆମେ ଯେତେବେଳେ ଆଇନ କରୁଛେ, ତାର ପ୍ରାକ୍ଟିକାଲ ସାଇଡ୍କୁ ଯଦି ନ ଦେଖିବା, ତାହେଲେ ତାର ସୁଦୂର ପ୍ରସାରୀ ପ୍ରଭାବ ଗୋଟେ ଅନୁଭୂତ ହେବ। ଏବଂ ଯେଉଁ କଥା କ୍ଷୁଦ୍ର ଦୋକାନ ବ୍ୟବସାୟୀମାନଙ୍କ ସମ୍ପର୍କରେ କୁହାଗଲା, ଆମେ ଯଦି ଦେଖିବେ, ଯେଉଁମାନେ ବାସ୍ତବରେ କ୍ଷୁଦ୍ର ବ୍ୟବସାୟ କରିଛନ୍ତି ବା ଯେଉଁମାନେ ସେଲ୍ଫ ଏମ୍ପ୍ଲଏଡ୍, ସେମାନଙ୍କର ମେରୁଦଣ୍ଡ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ତେଣୁ ସେମାନଙ୍କୁ କେମିତି ଆଗକୁ ନେବାକୁ ପଡ଼ିବ, ନହେଲେ ସେ ମଧ୍ୟ ଗୋଟେ ସମାଜ ଉପରେ ବର୍ତ୍ତମାନ ବୋଝ ହେବେ, ସରକାର ଉପରେ ବୋଝ ହେବେ। ଆପଣ ଦେଖନ୍ତୁ, ଏଇ ମାସେ 2 ମାସ ଭିତରେ ଓଡ଼ିଶାରେ ବର୍ତ୍ତମାନ କ୍ରାଇମ୍ ବହୁତ ବଢ଼ିଯାଇଛି, ଭୁବନେଶ୍ୱର ମଧ୍ୟ କ୍ରାଇମ୍ ବଢ଼ିଛି। ତାର ଗୋଟେ ପ୍ରମୁଖ କାରଣ ହେଉଛି ଲୋକମାନେ ବର୍ତ୍ତମାନ ବେକାର ହେବାକୁ ଆରମ୍ଭ କରିଛନ୍ତି, ରୋଜଗାରର ମାଧ୍ୟମ ହରାଇଛନ୍ତି। ତେଣୁ ଏଇ କଥାଟିକୁ ମଧ୍ୟ ଆମକୁ ବିଚାରକୁ ନେବାକୁ ପଡ଼ିବ। ଲୋକମାନେ ଯେତେବେଳେ ନିଃସ୍ୱ ହେଇଯିବେ, ଯେଉଁମାନେ ଲୋକମାନଙ୍କର ଆର୍ଥିକ ସମ୍ବଳ ଯେତେବେଳେ ଭାଙ୍ଗି ପଡ଼ିବ, ସେମାନଙ୍କ ଭିତରେ ଗୋଟେ ଅପରାଧ ପ୍ରବଣତା ବଢ଼ିବ। ତେଣୁ ବର୍ତ୍ତମାନ ସେଇ ସମୟ ଦେଇ ଆମେ ଯାଉଛେ, ଯଦି ଆମେ ବାରମ୍ବାର ଆଇନର କଠୋର କଟକଣା ଭିତରେ ସେମାନଙ୍କୁ ତାଗିଦ କରିବା ପାଇଁ ଚେଷ୍ଟା କରିବା, ସେମାନଙ୍କର ଅଧିକ ଚାପ ସୃଷ୍ଟି କରିବା, ମୁଁ ଭାବୁଛି ସେଟା ଗୋଟେ ପ୍ରାକ୍ଟିକାଲ ଜିନିଷ କଥା ହେଉନି। ଏବଂ ଏଠି ଲୋକମାନେ ଯେଉଁମାନେ ଭାଓଲେଟର, ସେମାନଙ୍କ ଉପରେ ଆକ୍ସନ୍ ନିଆଯାଉ, କାରଣ ଏଠି ବର୍ତ୍ତମାନ ଗୋଟେ ଭିଜିଲାନ୍ସର ବଡ଼ ଆବଶ୍ୟକତା ରହିଛି। ଏବଂ ଯେଉଁଗୁଡ଼ିକ ବଜାର ରହିଛି, ବଡ଼ ବଜାର ରହିଛି, ଗହଳି ଅଞ୍ଚଳ ରହିଛି, ସେଠି ସବୁ CCTV ଖଞ୍ଜିବାର ବର୍ତ୍ତମାନ ବ୍ୟବସ୍ଥା କରାଯାଉ ଏବଂ ତା ଉପରେ ଗୋଟେ କଣ୍ଟ୍ରୋଲ ରୁମ୍ରେ ପୁରା ନଜର ରଖାଯାଉ। ଯେଉଁମାନେ ଭାଓଲେଟ୍ କରୁଛନ୍ତି ତାଙ୍କୁ ପଏଣ୍ଟ ଆଉଟ୍ କରାଯାଉ, ଆକ୍ସନ୍ ନିଆଯାଉ, ସେଥିରେ କୌଣସି କାହାର ଦ୍ୱିମତ ନାହିଁ। କିନ୍ତୁ ଛୋଟ ଛୋଟ ବ୍ୟବସାୟୀ ଯେଉଁମାନେ ସମ୍ପୂର୍ଣ୍ଣ ରୂପେ ମୁଁ କହିବି 4 ମାସ 5 ମାସ ଭିତରେ ଅନେକ ଲୋକ ବେକାର ହେଇଛନ୍ତି। ଯେଉଁମାନେ ବଡ଼ ବଡ଼ ଦୋକାନ କରିଥିଲେ, ଆଜି ସେମାନେ ରାସ୍ତାରେ ଭିକାରୀ ହେଇକି ବସୁଛନ୍ତି। ତେଣୁ ସେଇ କଥାଟିକୁ ମଧ୍ୟ ପ୍ରାକ୍ଟିକାଲି ବିଚାର କରିବା ଦରକାର। ମୁଁ ଭାବୁଛି ଏଇ ଯେଉଁ ସଟ୍ଡାଉନ୍ ସମ୍ପର୍କରେ ସରକାର ପୁନର୍ବିଚାର କରନ୍ତୁ, ଯେଉଁ କଥା ଚିତ୍ତରଞ୍ଜନ ବାବୁ କହୁଥିଲେ, ମୁଁ ସମ୍ପୂର୍ଣ୍ଣ ସହମତ। ଏବଂ କ୍ଷୁଦ୍ର ବ୍ୟବସାୟୀଙ୍କ ଉପରେ ଅଧିକ ରେଷ୍ଟ୍ରିକ୍ସନ୍ ଯେଉଁ ଇମ୍ପୋଜ କରାଯାଉଛି, ସେ ବାବଦରେ ମଧ୍ୟ ପୁନର୍ବିଚାର କରିବାର ସମୟ ଆସିଛି। କାରଣ ଏ ବ୍ୟବସ୍ଥା ଭିତରେ ଏଇ 4 ମାସ 5 ମାସ ଭିତରେ ଆପଣ ଦେଖିବେ ବଡ଼ ଇଣ୍ଡଷ୍ଟ୍ରି ତ ଆଫେକ୍ଟ କରିଛି, ବଡ଼ ବ୍ୟବସାୟ ତ ଆଫେକ୍ଟ କରିଛି, କିନ୍ତୁ ସବୁଠୁ ବେଶୀ ପ୍ରଭାବିତ ହୋଇଛନ୍ତି କ୍ଷୁଦ୍ର ବ୍ୟବସାୟୀ, କ୍ଷୁଦ୍ର ଦୋକାନୀ ଏବଂ ଯେଉଁମାନେ ଛୋଟ ଛୋଟ ଦୋକାନ କରି ଜଣିକିଆ ଦୋକାନ, ପାନ ଦୋକାନ କରିଛନ୍ତି, ଷ୍ଟେସନାରୀ ଦୋକାନ କରିଛନ୍ତି, ପରିବା ଦୋକାନ କରିଛନ୍ତି, ସେମାନଙ୍କର ମେରୁଦଣ୍ଡ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛି। ଗୋଟେ ଗୋଟେ ପରିବାର ବର୍ତ୍ତମାନ ସମ୍ପୂର୍ଣ୍ଣ ନିଃସ୍ୱ। ତେଣୁ ଏ କଥାଟିକୁ ଯଦି ଆମେ ବିଚାରକୁ ନ ନେବା, କେବଳ ଆଇନର ନାଲି ଆଖି ଦେଖି ସମସ୍ତଙ୍କୁ ଅବଦମିତ କରିବା, ମୁଁ ଭାବୁଛି ଗୋଟେ ପ୍ରାକ୍ଟିକାଲ ଆପ୍ରୋଚ୍ ହେବ ନାହିଁ। ତେଣୁ ଏ ଦୃଷ୍ଟିଭଙ୍ଗୀ ସମ୍ପର୍କରେ ଆମେ ଜାଣୁଛେ ପରିସ୍ଥିତିର ଗମ୍ଭୀରତା ଦୃଷ୍ଟିରୁ ଆମକୁ ଅନେକ କଠୋର ନିଷ୍ପତ୍ତି ନେବାକୁ ପଡୁଛି। ଏଇଟା ସରକାର ଯେ ଇଚ୍ଛାକୃତ ଭାବରେ କରୁଛନ୍ତି ସେ କଥା ନୁହେଁ, କାରଣ ସଂକ୍ରମଣ ବଢୁଛି। ଆଜିର ଦିନରେ ଓଡ଼ିଶାରେ ଦେଖନ୍ତୁ 177 ଲୋକଙ୍କର ପ୍ରାଣ ଗଲାଣି ଏବଂ 31,000ରୁ ଅଧିକ ଲୋକ। ଭାରତବର୍ଷର ସ୍ଥିତି ମଧ୍ୟ ଦେଖନ୍ତୁ, 16 ଲକ୍ଷରୁ ଅଧିକ ଲୋକ ବର୍ତ୍ତମାନ ଆକ୍ରାନ୍ତ, 35,000ରୁ ଅଧିକ ମୃତ୍ୟୁ ମୁଖରେ ପଡ଼ିଲେଣି। ଏବଂ ଭାରତବର୍ଷର ସ୍ଥିତି ମଧ୍ୟ ଆପଣ ଦେଖନ୍ତୁ, ଆମେ ବର୍ତ୍ତମାନ ସବୁଠୁ ପ୍ରଭାବିତ ରାଷ୍ଟ୍ର ତାଲିକାରେ ପଞ୍ଚମ ସ୍ଥାନରେ ଆମେ ପହଞ୍ଚି ସାରିଛେ। ଇଟାଲୀରୁ ଅଧିକ ହେଲାଣି ଭାରତବର୍ଷର ମୃତ୍ୟୁ ସଂଖ୍ୟା। ତେଣୁ ଏ ସବୁ କଥାକୁ ଯଦି ଆମେ ବିଚାରକୁ ନେବା, ତାହେଲେ ଆମର ସ୍ଥିତି ବର୍ତ୍ତମାନ ଉଦ୍ବେଗଜନକ ଅବସ୍ଥାରେ ରହିଛି। ଏବଂ ଟୀକା ଇଞ୍ଜେକ୍ସନ ଏ ବାବଦରେ ଯେଉଁ ରିସର୍ଚ୍ଚ ଚାଲିଛି, ସେ ବାବଦରେ ବର୍ତ୍ତମାନ ମଧ୍ୟ ଆମେ ଗୋଟେ କନକ୍ଲୁଜନରେ ପହଞ୍ଚି ନାହିଁ, ଗୋଟେ ନିର୍ଦ୍ଦିଷ୍ଟ ଆଶା ସଞ୍ଚାର ହେଇନି ଯେ କେବେ ସୁଦ୍ଧା ଆମେ ପାଇବା ଏ ପ୍ରତିଷେଧକ ବ୍ୟବସ୍ଥା କେବେ ଆମ ହାତକୁ ଆସିବ। ତେଣୁ ଏ ଭିତରେ ଆମକୁ କଟକଣା ଭିତରେ ସବୁ ଚଳିବାକୁ ପଡ଼ିବ, କିନ୍ତୁ ଏଇଟା ଆମର ଗୋଟେ ୱେ ଅଫ୍ ଲାଇଫ୍ ହେଇଯିବା ଦରକାର। ଆମକୁ କରୋନା ସହିତ ମୁକାବିଲା କରିବାକୁ ପଡ଼ିବ ଏବଂ ଜୀବନକୁ ମଧ୍ୟ ଆଗକୁ ବଢ଼ାଇବାକୁ ପଡ଼ିବ, ଜୀବିକାକୁ ଆଗକୁ ବଢ଼ାଇବାକୁ ପଡ଼ିବ। ତେଣୁ ଏଇ ଯେଉଁ କଥା ଗୁଡ଼ିକ ରହିଛି, ମୁଁ ଭାବୁଛି ଯାହା ଆମର ଆଲୋଚନା ଆଜି ହେଉଛି, ଆକୁ ନେଇକି ଆଉ ଥରେ ଏହି ସମ୍ପର୍କରେ ସରକାର ଚିନ୍ତା କରିବା ଦରକାର ଯେ କ୍ଷୁଦ୍ର ବ୍ୟବସାୟୀମାନଙ୍କୁ ଅଧିକ ପ୍ରୋତ୍ସାହନ ଦେବା ଦରକାର, ସେଲ୍ଫ ଏମ୍ପ୍ଲଏଡ୍ ଯେଉଁମାନେ ତାଙ୍କୁ ଅଧିକ ପ୍ରୋତ୍ସାହନ ଦରକାର। ଆପଣ ଦେଖନ୍ତୁ, ସରକାରୀ କ୍ଷେତ୍ରରେ ଯେଉଁମାନେ ଚାକିରି କରିଛନ୍ତି ସେମାନଙ୍କର ଜୀବନ ଜୀବିକା ମଧ୍ୟ ଦେଖିବେ, ଅଧିକାଂଶ ଠିକା କର୍ମଚାରୀ ବର୍ତ୍ତମାନ ଚାକିରି ହରାଇବା ଅବସ୍ଥାରେ। ରାଜ୍ୟ ସରକାର ରାଜ୍ୟରେ ଦେଶରେ ଏକ ପ୍ରକାର ଅଘୋଷିତ ଆର୍ଥିକ ଜରୁରୀ ପରିସ୍ଥିତି ବର୍ତ୍ତମାନ ଲାଗୁ ହୋଇଗଲାଣି। ଆର୍ଥିକ କଟକଣା ଯାହା, ଆର୍ଥିକ ଜରୁରୀ ପରିସ୍ଥିତି ସେଇଆ। ତେଣୁ ବର୍ତ୍ତମାନ ଏହି ପରିସ୍ଥିତିରେ ଆମେ ଲୋକଙ୍କ ଭିତରେ ଆଉ ଏଇ ଯେଉଁ କଟକଣାକୁ ନେଇ ଗୋଟେ ପ୍ୟାନିକ୍ ସୃଷ୍ଟି କରା ନଯାଉ, ବା ପୋଲିସ ରାଜ ଯେମିତି ନ ହଉ, କାରଣ ଅନେକ ସମୟରେ ଦେଖିବେ ଲୋକମାନେ ମଧ୍ୟ ହାରାସ ହେଉଛନ୍ତି। ସେମାନଙ୍କ ଉପରେ ଯେଉଁଭଳି ଭାବରେ ଗୋଟେ କଠୋର ଆଭିମୁଖ୍ୟ ଗ୍ରହଣ କରୁଛି ପୋଲିସ ପ୍ରଶାସନ, ତେଣୁ ସେଇ ବ୍ୟବସ୍ଥାରେ ମଧ୍ୟ କିଛି ପରିବର୍ତ୍ତନ ଆସିବା ଦରକାର ଏବଂ ଲୋକମାନେ ଜାଣନ୍ତୁ ଯେ ଆମକୁ ଏଇ ବ୍ୟବସ୍ଥା ଭିତରେ ଏମିତି ଚଳିବାକୁ ପଡ଼ିବ। ମାସ୍କ ସବୁ ଘରୁ ବାହାରିଲା ମାନେ ମାସ୍କ ପିନ୍ଧିବାକୁ ହିଁ ପଡ଼ିବ ଏବଂ ଆମକୁ ଆମର ବ୍ୟବସାୟଟିକୁ ଗୋଟେ ଶୃଙ୍ଖଳିତ ବ୍ୟବସ୍ଥା ଭିତରେ ଆମକୁ ବ୍ୟବସାୟ ଚଳାଇବାକୁ ପଡ଼ିବ।
ଓକେ
ତେଣୁ ବ୍ୟବସାୟୀମାନଙ୍କୁ ହାରାସ କରା ନଯାଉ, ସେମାନଙ୍କୁ ଅଧିକ ପ୍ରମୋଟ କରାଯାଉ ଏବଂ ବର୍ତ୍ତମାନ ଯେଉଁମାନଙ୍କର ମେରୁଦଣ୍ଡ ଭାଙ୍ଗି ପଡ଼ିଛି, ବିଭିନ୍ନ ସମୟରେ ସରକାରଙ୍କର ଯେଉଁ ପ୍ୟାକେଜ ରହିଛି, ସେ ପ୍ୟାକେଜ ମଧ୍ୟ କ୍ଷୁଦ୍ର ବ୍ୟବସାୟୀମାନଙ୍କ ପ୍ରତି ଲାଗୁ କରାଯାଉ, ଯେଉଁମାନେ ଆତ୍ମନିଯୁକ୍ତିର ବ୍ୟବସ୍ଥା ଯେଉଁମାନେ କରିଛନ୍ତି ଏବଂ ଯେଉଁମାନେ ବର୍ତ୍ତମାନ ଜୀବିକା ହରାଇଛନ୍ତି, ସେ ସମ୍ପର୍କରେ ମଧ୍ୟ ସରକାର ତଥ୍ୟ ସଂଗ୍ରହ କରିବାର ଆବଶ୍ୟକତା ରହିଛି।
ଆଜ୍ଞା ଆଜ୍ଞା। ଏଇ ପ୍ରସଙ୍ଗ ଯେଉଁଟା ଆପଣ ଉଠେଇଲେ ଯେ ବ୍ୟବସାୟୀମାନେ କେମିତି ଯେଉଁମାନେ 4 ମାସ ଧରି ଯେଉଁମାନଙ୍କର ବ୍ୟବସାୟ ବନ୍ଦ ରହିଲା, ଯେଉଁମାନଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଛି ଏବଂ ସେମାନେ ଛିଡ଼ା ହେବାର ବର୍ତ୍ତମାନ ପରିସ୍ଥିତି ନାହିଁ, ସେମାନେ ଋଣରେ ବୁଡ଼ି ରହିଛନ୍ତି, ତ ସେମାନେ ପୁଣି ଥରେ କେମିତି ଅଣ୍ଟା ସଳଖି ଛିଡ଼ା ହେବେ, ସେଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ। କେନ୍ଦ୍ର ସରକାର ଆତ୍ମନିର୍ଭର ଭାରତ କଥା ଘୋଷଣା କଲେ, କିନ୍ତୁ ବାସ୍ତବରେ ଆଜି ଯେଉଁମାନେ କ୍ଷୁଦ୍ର ବ୍ୟବସାୟୀ ରହିଛନ୍ତି ସେମାନଙ୍କର ସ୍ଥିତି କ'ଣ? ଶ୍ରୀଯୁକ୍ତ ବେହେରା, ମୁଁ ଏ ପ୍ରସଙ୍ଗରେ ଆପଣଙ୍କ ପାଖକୁ
ନାଇଁ, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ମଧ୍ୟ ସେ ପ୍ୟାକେଜରେ କ୍ଷୁଦ୍ର ବ୍ୟବସାୟୀମାନଙ୍କ ପାଇଁ କୌଣସି ବେନିଫିଟେଡ୍ ହେଇନାହାନ୍ତି, ତାଙ୍କ ପାଖେ ଟଙ୍କା ପହଞ୍ଚି ନାହିଁ, କୌଣସି ସହାୟତା ପହଞ୍ଚି ନାହିଁ।
ଆଜ୍ଞା
ତେଣୁ କେନ୍ଦ୍ର ସରକାରଙ୍କର ଘୋଷଣା ଏବଂ ରାଜ୍ୟ ସରକାରଙ୍କର ଘୋଷଣା ବର୍ତ୍ତମାନ ସୁଦ୍ଧା କ୍ଷୁଦ୍ର ବ୍ୟବସାୟୀମାନଙ୍କ ପାଖରେ ପହଞ୍ଚି ନାହିଁ।
ଆଜ୍ଞା
ତେଣୁ ଏ ଦିଗରେ 4 ମାସ, 4.5 ମାସ ହେଇଗଲା। ତେଣୁ ବର୍ତ୍ତମାନ ମଧ୍ୟ ଏଇଠି ଦେଖିବାକୁ ପଡ଼ିବ ଯେ କିଭଳି ଭାବରେ ତାଙ୍କୁ ପ୍ୟାକେଜ ଦେଇହେବ। ବିଭିନ୍ନ କ୍ଷେତ୍ର ପାଇଁ ସରକାର ପ୍ୟାକେଜ ଦେଉଛନ୍ତି। ତେଣୁ ଏ କ୍ଷୁଦ୍ର ବ୍ୟବସାୟୀମାନଙ୍କୁ ତାଙ୍କର ବ୍ୟବସାୟକୁ ଆଗକୁ ବଢ଼ାଇବା ପାଇଁ, ତାଙ୍କ ମନର ଆତ୍ମବଳ ବଢ଼ାଇବା ପାଇଁ ଏବଂ ତାଙ୍କର ବ୍ୟବସାୟକୁ ଆଗକୁ ବଢ଼ାଇବା ପାଇଁ ନୂଆ ପ୍ୟାକେଜର ଆବଶ୍ୟକତା ରହିଛି। ନିୟମ କଠୋର କରାଯାଇଛି, କିନ୍ତୁ ଏ କଠୋର ନିୟମକୁ ମଧ୍ୟ ସରଳ କରିବା ଦରକାର ଏବଂ ପ୍ୟାକେଜ ମାଧ୍ୟମରେ ତାଙ୍କର ବ୍ୟବସାୟକୁ ଆଗକୁ ବଢ଼ାଇବା ପାଇଁ ସରକାର ମଧ୍ୟ ଆଗେଇ ଆସିବା ଦରକାର।
ଓକେ ଆଜ୍ଞା, ନିଶ୍ଚିତ ରୂପେ ଶ୍ରୀଯୁକ୍ତ ମହାନ୍ତି, ମୁଁ ଆସିବି ଆପଣଙ୍କ ପାଖକୁ, ଶ୍ରୀଯୁକ୍ତ ଚିତ୍ତରଞ୍ଜନ ବେହେରାଙ୍କ ପାଖକୁ ମୁଁ ଯିବି ଏ ପ୍ରସଙ୍ଗରେ। ଯେତେବେଳେ ଅଗଷ୍ଟରେ କଟକଣା ଲାଗୁ ହୋଇଛି, ଅଗଷ୍ଟ ନିୟମ ଲାଗୁ ହୋଇସାରିଛି, ତ ଏଭଳି ସ୍ଥିତିରେ ଆମ ପାଇଁ କ'ଣ ଆପଣ ଦେଖୁଛନ୍ତି ଆଗକୁ ଚ୍ୟାଲେଞ୍ଜ ରହିବ? କାରଣ ଏଇ ଯେଉଁ ବ୍ୟବସାୟୀମାନଙ୍କ କଥା ବା କ୍ଷୁଦ୍ର ବ୍ୟବସାୟୀ ଏବଂ ଯେଉଁମାନେ ଚାକିରି ହରାଇଛନ୍ତି, ରୋଜଗାର ହରାଇଛନ୍ତି, ଖାସ କରି ବାହାରୁ ଯେଉଁମାନେ ପ୍ରବାସୀ ଆସିଛନ୍ତି, ତ ସେମାନେ ମଧ୍ୟ ଗୋଟେ ବେରୋଜଗାର, ଯେଉଁଟାକି ବର୍ତ୍ତମାନ କ୍ରାଇମ୍ ବଢ଼ୁଛି ତାର କାରଣ ସ୍ୱରୂପ ଯେଉଁ କଥା ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି କହୁଥିଲେ, ତ ଏଭଳି ସ୍ଥିତିରେ ଆମ ପାଇଁ ଚ୍ୟାଲେଞ୍ଜ କ'ଣ ରହିବ ଅଗଷ୍ଟ ମାସରେ?
ଦେଖନ୍ତୁ, ଆମର ଯେଉଁ ବ୍ୟବସ୍ଥା ବା ମାନେ ବ୍ୟବସ୍ଥାର ଯେଉଁ ଅବ୍ୟବସ୍ଥିତ ଦିଗ ଏଇ ସମୟରେ ଲୋକଲୋଚନକୁ ଆସିଲା। ଆମେ କେତେ ମାନେ ଆମର ଯେଉଁ ବ୍ୟବସ୍ଥା କେତେ ମାନେ କ୍ରିୟାଶୀଳ ନୁହେଁ, ସେଇଟା ବର୍ତ୍ତମାନ ଲୋକ ଦେଖିଲେ। ଆମେ ପ୍ରବାସୀ ଶ୍ରମିକଙ୍କ କଥା କୁହନ୍ତୁ ବା ଆମର ସ୍ୱାସ୍ଥ୍ୟ ବ୍ୟବସ୍ଥା କଥା କୁହନ୍ତୁ ବା ଆମର କର୍ମନିଯୁକ୍ତି ବ୍ୟବସ୍ଥା କୁହନ୍ତୁ, ସବୁଗୁଡ଼ିକ ଲୋକଲୋଚନକୁ ଆସିଲା, ସରକାରଙ୍କ ସାମ୍ନାକୁ ମଧ୍ୟ ଆସିଲା। ତେଣୁ ଏଇ ଯେଉଁ ସମୟ, ଏଇଟା ଗୋଟେ କଠୋର ସମୟ। ଏଥିରେ ମୁଁ ସରକାର ଯେଉଁ ପଦକ୍ଷେପ ନେଉଛନ୍ତି, ଅନେକ ପଦକ୍ଷେପକୁ ଆମେ ପ୍ରଶଂସା ନ କରି ରହିହେବ ନାହିଁ। ଏଇଟା ନିଶ୍ଚିତ ଭାବରେ ସମୟର ଗୋଟେ ଆବଶ୍ୟକତା। କିନ୍ତୁ ତା ସହିତ ସହୃଦୟ ଗୋଟେ ହୃଦୟତାର ସହ, ସହୃଦୟତାର ସହ ଏସବୁ ଜିନିଷକୁ ଦେଖିବାର ଅଛି ଯେ ଯେଉଁମାନେ ଅଲରେଡ଼ି ଆଫେକ୍ଟେଡ୍, ଯେଉଁମାନେ ଅଲରେଡ଼ି କ୍ଷତିଗ୍ରସ୍ତ ହେଇସାରିଛନ୍ତି, ସେମାନଙ୍କୁ ଗୋଟିଏ ମାନସିକ ଶକ୍ତି ମଧ୍ୟ ଦେବାକୁ ପଡ଼ିବ। ତାଙ୍କୁ ତାଙ୍କ ମାନସିକ ସ୍ଥିତିକୁ ଭାଙ୍ଗି ଦେବା ପାଇଁ ଉଦ୍ୟମ କରାଯିବା ଆବଶ୍ୟକ ମାନେ ଆଦୌ ଉଚିତ ନୁହଁ। ଲୋକଙ୍କୁ ବିଶ୍ୱାସକୁ ନେବାକୁ ପଡ଼ିବ, ଲୋକଙ୍କୁ ସଚେତନ କରିବାକୁ ପଡ଼ିବ ଏବଂ ଲୋକଙ୍କୁ ବିଶ୍ୱାସକୁ ନେବାକୁ ପଡ଼ିବ। କାରଣ ଏ ଯେଉଁ ଆର୍ଥିକ ସ୍ଥିତି, ଆମେ ଯେଉଁ ଆର୍ଥିକ ସ୍ଥିତି କଥା କହୁଛେ, ସରକାର ଯେଉଁ ଖର୍ଚ୍ଚ କରିବେ, ଯାହା ବି ଖର୍ଚ୍ଚ କରିବେ, ଲୋକଙ୍କଠୁ ସେ ଟଙ୍କା ଆଦାୟ କରିବେ ଏବଂ ଶତକଡ଼ା 100 ଭାଗ ଲୋକ ଟିକସ ଦିଅନ୍ତି। ପାଖାପାଖି ଇନକମ୍ ଟ୍ୟାକ୍ସ ଯେଉଁଟା 2.5 ଲକ୍ଷରୁ ଅଧିକ ଟଙ୍କା ଆୟ କରୁଥିବା ଲୋକ, ସେମାନେ ପାଖାପାଖି 3% ଲୋକ। ବାକି ଶତକଡ଼ା 100 ଭାଗ ଲୋକ ଇନଡାଇରେକ୍ଟଲି GST କୁହନ୍ତୁ, ଭ୍ୟାଟ୍ କୁହନ୍ତୁ, ସେଇ ମାଧ୍ୟମରେ ସମସ୍ତେ ଟିକସ ଦିଅନ୍ତି। ତେଣୁ ଲୋକମାନଙ୍କର ଟଙ୍କାକୁ ପରିଚାଳନା କରିବା ପାଇଁ, ମ୍ୟାନେଜ କରିବା ପାଇଁ ଆପଣ ଯଦି ଦେଖିବେ, ସରପଞ୍ଚଙ୍କଠୁ ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ, ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଏବଂ ପିଅନ ଠାରୁ ମୁଖ୍ୟ ଶାସନ ସଚିବ ଏବଂ କ୍ୟାବିନେଟ୍ ସେକ୍ରେଟାରୀ ପର୍ଯ୍ୟନ୍ତ ସମସ୍ତେ ଦରମା ନିଅନ୍ତି। ରିଟାୟାରମେଣ୍ଟ କଲା ପରେ ପେନସନ ବି ନିଅନ୍ତି। ତେଣୁ ଏଇଟା ଗୋଟେ ତାଙ୍କର ଗୋଟେ ଦାୟିତ୍ୱ ଯେ କିଭଳି ଭାବରେ ସିଏ ଠିକ ଭାବରେ ତାକୁ ସୁପରିଚାଳନା କରି ମ୍ୟାନେଜ କରିବେ, କେମିତି ମିସମ୍ୟାନେଜ ନ ହେବ ସିଚୁଏସନ ଏବଂ ସେଇ ଲୋକଙ୍କ ମନରେ ଗୋଟିଏ ଆତ୍ମବିଶ୍ୱାସ କେମିତି ଆସିବ, ଯାହା ଫଳରେ କି ସେମାନଙ୍କର ଆର୍ଥିକ ଯୋଗଦାନ, ଯେଉଁ ଟିକସ ପ୍ରତି ଯେଉଁ ଯୋଗଦାନ ରହିବ, ତା ଫଳରେ ହିଁ ସରକାରକୁ ଚଳାଇବା ପାଇଁ, ଏ ବିପଦରୁ ମୁକୁଳିବା ପାଇଁ ସକ୍ଷମ ହେବେ। ତେଣୁ ଆମେ ଯେଉଁ କଥା କହିଲେ, ଯେଉଁ କଥା ଆଲୋଚନା କରାଯାଉଥିଲା, ବହୁତ ଅଧିକ ଆତଙ୍କିତ ନ କରି, ଶତକଡ଼ା 100 ଭାଗ ଲୋକଙ୍କୁ ଆତଙ୍କିତ ନ କରି, କେବଳ ସେଇ ଯେଉଁ 10 ଭାଗ ଅମାନିଆ ଲୋକ, ସେମାନଙ୍କୁ କଠୋର ଦଣ୍ଡ ଦେବାର ସମୟ ନିଶ୍ଚିତ ଭାବରେ ଅଛି। କେମିତି ସର୍ଭେଲିଆନ୍ସ ଅଧିକା ହେବ, କେମିତି ଆମର ସେଇମାନଙ୍କୁ କିଭଳି ମାନେ ଯେତେବେଳେ ଦୋଷ କରୁଥିବେ ତାଙ୍କୁ ଦଣ୍ଡ ଦେଇ ହେବ, ଏଇଟା ଗୋଟେ ପ୍ରାଥମିକତା। ବାକି ରହିଲା କେମିତି ଥଇଥାନ କରାଯିବ। ଆମେ ଯେଉଁ ଆତ୍ମନିର୍ଭର ଭାରତ ଯୋଜନାରେ କେନ୍ଦ୍ର ସରକାର ଘୋଷଣା କରିଛନ୍ତି, ଯେଉଁମାନେ ବ୍ୟାଙ୍କରୁ ଅଲରେଡ଼ି ଋଣ ନେଇଛନ୍ତି ସେମାନଙ୍କ ପାଇଁ ସେ ଆର୍ଥିକ ପ୍ୟାକେଜ ଘୋଷଣା କରାଯାଇଛି, ଯେଉଁଟା 20% କୁହନ୍ତୁ, ଗୋଟେ 10% ଯେଉଁଟା ଏମର୍ଜେନ୍ସି ଫଣ୍ଡିଂ କୁହନ୍ତୁ, ଘୋଷଣା କରାଯାଇଛି, ଯେଉଁଟାକି ତାକୁ ଦିଆହେବାର, ସେମାନଙ୍କୁ ଦିଆଯିବାର ସମୟସୀମା 31 ଅକ୍ଟୋବର ପର୍ଯ୍ୟନ୍ତ ରହିଛି, ଯେଉଁଟା ହୁଏତ ବଢ଼ିପାରେ। କିନ୍ତୁ ଏବଂ ଆଉ ଉଠା ଦୋକାନୀ ପାଇଁ ମଧ୍ୟ ଗୋଟିଏ ସରକାର ଘୋଷଣା କରିଛନ୍ତି, 10,000 ଟଙ୍କାର ଗୋଟେ ପ୍ୟାକେଜ ବ୍ୟାଙ୍କ ତାଙ୍କୁ ଋଣ ଦେବ। କିନ୍ତୁ ଏସବୁ ସତ୍ତ୍ୱେ ଆମ ପାଖରେ ଯେତେ କ୍ଷୁଦ୍ର ବ୍ୟବସାୟୀ ଅଛନ୍ତି, ଆମର ସେମାନଙ୍କର ତଥ୍ୟ ଆମ ପାଖରେ ଠିକ୍ ଭାବରେ ନାହିଁ। ଯେଉଁମାନେ ଜିଏସଟି ରେଜିଷ୍ଟ୍ରେସନ କରିନାହାନ୍ତି ବା ଯେଉଁମାନଙ୍କ ବ୍ୟବସାୟ ଜିଏସଟି ରେଜିଷ୍ଟ୍ରେସନ ତଳେ ଅଛି, ସେମାନଙ୍କର ତଥ୍ୟ କାହା ପାଖରେ ନାହିଁ। ଆଉ ଗୋଟିଏ କଥା ଆପଣ କହୁଥିଲେ ଯେ ପ୍ରବାସୀ ଶ୍ରମିକମାନେ ଯେଉଁ ଫେରି ଆସିଛନ୍ତି, ସେମାନଙ୍କ ପାଇଁ କର୍ମନିଯୁକ୍ତିର ଗୋଟିଏ ନିଶ୍ଚିତ ଭାବରେ ଆବଶ୍ୟକତା ରହିଛି। ସେମାନଙ୍କ ସ୍କିଲ୍ ମ୍ୟାପିଂ, ସେମାନେ କୋଉଭଳି ଭାବରେ ସେମାନେ କାର୍ଯ୍ୟଦକ୍ଷ, ତାଙ୍କର ଦକ୍ଷତା କ'ଣ, ଏବଂ ସରକାର ଯେତେବେଳେ ଗୋଟିଏ ବିଭିନ୍ନ ନିବେଶକମାନଙ୍କ ସହିତ ଯୋଗାଯୋଗ କରିବେ, ଆପଣ ଚାଇନାରୁ ଯେଉଁମାନେ ସିଫ୍ଟ କରୁଛନ୍ତି ସେମାନଙ୍କ କଥା କୁହନ୍ତୁ, ଚାଇନାରୁ ଯେଉଁ ବିଦେଶୀ ବ୍ୟବସାୟୀ ମାନେ ସିଫ୍ଟ କରିବେ, ସେମାନେ ଭାରତକୁ ଯଦି ଆସିବେ, ଓଡ଼ିଶା କାହିଁକି ଆସିବେ ନାହିଁ? ଓଡ଼ିଶା ଆସିବାର ସମ୍ଭାବନା ମଧ୍ୟ ରହିଛି। କିନ୍ତୁ ଆମକୁ ତାଙ୍କ ପାଖରେ ଖାଲି ଆମ ଲ୍ୟାଣ୍ଡ ବ୍ୟାଙ୍କ ଅଛି ବୋଲି କହିଲେ ହବନି। ଆମ ପାଖରେ ଲ୍ୟାଣ୍ଡ ଅଛି, ଆମେ ତାକୁ
ଏବଂ skill manpower ମଧ୍ୟ ଆମ ପାଖରେ ଅଛି।
ମାନେ ଇଣ୍ଡଷ୍ଟ୍ରି ଫ୍ରେଣ୍ଡଲି ପଲିସି ଆମେ ତିଆରି କରିଛୁ ଏବଂ ଆମ ପାଖରେ କର୍ମକୁଶଳୀ ଶ୍ରମିକ ବି ଅଛନ୍ତି। ଆମେ ତାଙ୍କର ସ୍କିଲ୍ ମ୍ୟାପିଂ କରିକି ସେଇ ତଥ୍ୟ ଆମକୁ ବର୍ତ୍ତମାନ ଯୋଗାଡ଼ କରିବାର ସମୟ ରହିଛି।
ନିଶ୍ଚିତ ରୂପେ ଏସବୁ ଚ୍ୟାଲେଞ୍ଜ ରହିଛି, ସରକାରଙ୍କୁ ଏ ଦିଗରେ ମଧ୍ୟ ଚିନ୍ତା କରିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଶ୍ରୀଯୁକ୍ତ ବେହେରା ଏବଂ ଶ୍ରୀଯୁକ୍ତ ମହାନ୍ତି, ଏ ପ୍ରସଙ୍ଗରେ ଆପଣମାନଙ୍କର ମତାମତ ରଖିଥିବାରୁ। ତ ଅଗଷ୍ଟ କଟକଣା ଲାଗୁ ହୋଇଯାଇଛି, କିନ୍ତୁ ତା ଭିତରେ ବି ଚ୍ୟାଲେଞ୍ଜ ଅଧିକ ରହିଛି ଜୀବନ ବଞ୍ଚାଇବା ପାଇଁ ଏବଂ ଜୀବିକାକୁ ବଞ୍ଚାଇବା ପାଇଁ। ତ ସରକାର, ଜନସାଧାରଣ ସମସ୍ତଙ୍କର ଏଠି କର୍ତ୍ତବ୍ୟ ଆସୁଛି। ଖାସ କରି ସରକାରଙ୍କୁ ଆଉଥରେ ମଧ୍ୟ ଚିନ୍ତା କରିବାକୁ ପଡ଼ିବ କେମିତି ଏକୁ ଆଗକୁ ନିଆଯାଇପାରିବ ଏବଂ ଚ୍ୟାଲେଞ୍ଜର ମୁକାବିଲା କରାଯାଇପାରିବ। ସମୟ ହୋଇଛି, ଆଲୋଚନା ସହିତ କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।